Welcome to our another vlog. ଆଜି ଆମେ ଆପଣମାନଙ୍କୁ ବୁଲେଇବା ପାଇଁକି ଆଣିଛୁ ଭୁବନେଶ୍ୱରର ଜୟଦେବ ବିହାର ନିକଟରେ ଥିବା ଜନତା ମଇଦାନରେ ଅନୁଷ୍ଠିତ ହେଉଥିବା ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ସଜା ହୋଇଛି ଆଉ ଭିତରର ବ୍ୟାନରଟି ମଧ୍ୟ ବହୁତ ବଢିଆ ଲାଗୁଛି। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା ଆଉ ଭିତରେ ହିଁ ଆପଣମାନଙ୍କୁ ଟୁ ହ୍ୱିଲର, ଫୋର ହ୍ୱିଲରର ପାର୍କିଂ ମିଳିଯାଇ ପାରିବ। ଏଇଠି ଫ୍ରି ନୁହେଁ ଏଣ୍ଟ୍ରି, ଆପଣମାନଙ୍କୁ 30 ଟଙ୍କା ଦେଇକି ଭିତରକୁ ଆସିବା ପାଇଁକି ପଡିବ। କିଛି ଜିନିଷ ଆପଣ କିଣନ୍ତୁ କି ନ କିଣନ୍ତୁ, ବୁଲିବା ପାଇଁକି ଆପଣଙ୍କୁ 30 ରୁପିଜର ଗୋଟେ ଟିକେଟ କିଣିବାକୁ ପଡିବ। ତା ସହିତ ଆପଣଙ୍କୁ ଏଇଠି ଗୋଟେ ଲକି ଡ୍ରର କୁପନ ମଧ୍ୟ ମିଳିଯିବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ତାହେଲେ ତାକୁ ଫିଲ୍ କରିକି ଏ ପଛ କାଉଣ୍ଟରରେ ଦେଇପାରିବେ, ଯୋଉଠିକି ଠିକ୍ ଏଣ୍ଟ୍ରିର ଷ୍ଟାର୍ଟିଂରେ ହିଁ ଅଛି। ତା ସହିତ ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିଯାଇଛୁ ଆଉ ପ୍ରଥମେ ଆମେ ଦେଖିବା ପାଇଁକି ପାଇଲୁ ବିଭିନ୍ନ ପ୍ରକାରର ରିଅଲ ଇଷ୍ଟେଟ୍ ବ୍ରାଣ୍ଡ ଯେଉଁମାନେ ଅଛନ୍ତି, ସେଇ ବ୍ରାଣ୍ଡ ମାନଙ୍କର ଷ୍ଟଲ୍ ଗୁଡ଼ିକ ହିଁ ପ୍ରଥମେ ଥିଲା। ତା ସହିତ ଧୀରେ ଧୀରେ ଆମେ ଆଗକୁ ଗଲୁ ଏବଂ ୱାଟର ପ୍ୟୁରିଫିକେସନର ଗୋଟେ ସେକ୍ସନ ଆମକୁ ଦେଖାଗଲା।
ଆପଣଙ୍କ ପାଣିର ଏଇ ପ୍ରପର୍ଟିଜ ଅଛି ନା ନାହିଁ, କେମିତି ଜାଣିବା? ପରୀକ୍ଷା କରିବାକୁ ପଡ଼ିବ। You have to test here or ଆମର ଗୋଟେ ପାଲାଇଟ୍ ସିଷ୍ଟମ ଗୋଟେ
ଏଇଭଳି ଭାବରେ ଛୋଟ ଛୋଟ ଷ୍ଟଲ୍ ଗୁଡ଼ିକ ଆପଣ ପ୍ରଥମେ ଦେଖିବା ପାଇଁକି ପାଇବେ, ଯୋଉଠିକି ଆପଣଙ୍କୁ ରିଅଲ ଇଷ୍ଟେଟ୍ ବିଷୟରେ ବହୁତ ଜିନିଷ ଜାଣିବା ପାଇଁକି ମିଳିବ। ଯଦି ଆପଣମାନେ କୌଣସି ଫ୍ଲାଟ୍ କିମ୍ବା ଆପାର୍ଟମେଣ୍ଟ ଏସବୁ ଜିନିଷ କିଣିବା ପାଇଁକି ଚାହୁଁଛନ୍ତି, ତାହେଲେ ମଧ୍ୟ ଏଇଠି ଆପଣମାନେ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତା ସହିତ ସୋଲାରରେ ଚାଲୁଥିବା ଲାଇଟ୍ ସେଗୁଡ଼ିକ ମଧ୍ୟ ଆମେ ଦେଖିଲୁ, ଯେଗୁଡ଼ିକ ଏନର୍ଜି ଏଫିସିଏଣ୍ଟ ବହୁତ ଥିଲା। ଆପଣଙ୍କର ଇଲେକ୍ଟ୍ରିକ ବିଲ୍ ମଧ୍ୟ କମ୍ କରିବ, ତା ସହିତ ବହୁତ ଭଲ ଲାଇଟ୍ ମଧ୍ୟ ଦେବ। ତା ସହିତ ଏଇଠି ଆପଣମାନଙ୍କୁ ବିଭିନ୍ନ ପ୍ରକାରର ମସାଜ ଆଉ ତା ସହିତ ଯେଉଁଗୁଡ଼ିକ ଥିଲା ୱେଲନେସ୍ ଚେୟାର ଗୁଡ଼ିକ, ମସାଜ ଚେୟାର ଗୁଡ଼ିକ, ସେସବୁର ମଧ୍ୟ ଷ୍ଟଲ୍ ଦେଖିବାକୁ ମିଳିବ। ଯଦି ଆପଣ କିଛି ବି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ମଧ୍ୟ ସେଇଠି ଆପଣ ଟ୍ରାଏ କରିପାରିବେ। ତା ସହିତ ଏଇଠି ଆପଣମାନଙ୍କୁ ବିଭିନ୍ନ ପ୍ରକାର ରୁଫିଂର ମ୍ୟାଟେରିଆଲ ଦେଖିବାକୁ ମିଳିବ ଆଉ ସିକ୍ୟୁରିଟି କ୍ୟାମେରା, ଯେଉଁଗୁଡ଼ିକ ଆମେ ଘରେ ବ୍ୟବହାର କରିଥାଉ, ଅଫିସରେ ବ୍ୟବହାର କରିଥାଉ, ପେଷ୍ଟ କଣ୍ଟ୍ରୋଲ, ଯେଉଁଥିରେ କି ଆମେ କୀଟନାଶକ ଔଷଧ ଯାହାକୁ ଆପଣମାନେ କହିପାରିବେ, ସେଗୁଡ଼ିକର ଷ୍ଟଲ୍ ମଧ୍ୟ ଥିଲା। ତା ସହିତ ମୋତେ ଏଇଠି ବହୁତ ସୁନ୍ଦର ସୁନ୍ଦର କାମ ହେଇଥିଲା ମାର୍ବଲ ଏବଂ ଟାଇଲରେ, ତାର ମୂର୍ତ୍ତି ଗୁଡ଼ିକ ମଧ୍ୟ ଦେଖିବାକୁ ମିଳିଲା। କିନ୍ତୁ ଆକ୍ଚୁଆଲି ବହୁତ କଷ୍ଟଲି ଥିଲା ସେଗୁଡ଼ିକ। ଛୋଟ ଛୋଟ ହାତୀ ଯୋଉ ଆପଣ ଦେଖିଲେ, ସେଗୁଡ଼ିକ 300 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଥିଲା। ତା ସହିତ ଇଣ୍ଟେରିୟର ଡିଜାଇନର ଷ୍ଟଲ୍ ମଧ୍ୟ ଏଠି ଥିଲା। ଏସବୁ ମଧ୍ୟ ଆପଣ ଦେଖିପାରିବେ। ପିତ୍ତଳ ବାସନ, ପିତ୍ତଳ ଜିନିଷର ସବୁ ଷ୍ଟଲ୍ ମଧ୍ୟ ଆପଣ ଏଠି ପାଇଯାଇପାରିବେ। ଏଇଟା ଯୋଉଟା ମୁଁ ଧରିଛି, ଆପଣ ଦେଖୁଥିବେ, ଗୋଟେ ଛୋଟ ଫ୍ୟାନଟେ ରହିଛି ପିତ୍ତଳର, ସେଇଟା ସେ 1200 ଟଙ୍କା କହୁଥିଲେ। ମାନେ ଆମେ ତ ଭାବିଲୁ ସେଟା ଠାକୁରଙ୍କ ଘରେ ବ୍ୟବହାର କରିବା ପାଇଁ କି ବହୁତ ବଢିଆ ହେଇଛି। ଆଉ ଗୁଆ କାତି ପିତ୍ତଳର ମଧ୍ୟ ଥିଲା। ଡଙ୍କି, ଚଟୁ, ଖଡ଼ିକା ଏସବୁ ମଧ୍ୟ ଥିଲା। ଛୋଟ ପିଲାଙ୍କ ପାଇଁ କି ଗୋଟେ ବହୁତ ସୁନ୍ଦର ଏରୋପ୍ଲେନ ମଧ୍ୟ ମୁଁ ଦେଖିଲି। ଏଇଟା ମତେ 900 ଟଙ୍କା କହିଲେ। ଏଇଭଳି ଭାବରେ ସବୁ ପିତ୍ତଳର ଜିନିଷ ଆପଣ ପାଇଯାଇପାରିବେ ଆଉ ହ୍ୟାଣ୍ଡମେଡ୍ ହୋଇଥିବା ଛୋଟ ଛୋଟ ପର୍ସ ଯୋଉଗୁଡ଼ିକ ଆପଣ ଦେଖୁଛନ୍ତି, ସେସବୁ ମଧ୍ୟ ପାଇବେ। ତାପରେ ମତେ ସବୁଠୁ ଆଟ୍ରାକ୍ଟ କରିଥିବା ଏଇ ଷ୍ଟଲଟି ଆସିଥିଲା, ଯୋଉଥିରେ ଆପଣମାନେ ଲ୍ୟାଣ୍ଟର୍ନର ବହୁତ ବଢିଆ କଲେକ୍ସନ ପାଇଯାଇପାରିବେ। ଘର ସଜେଇବା ପାଇଁ କି ତ ମତେ ବହୁତ ବଢିଆ ଲାଗିଥାଏ। ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗୁଥିବ ମୁଁ ଜାଣିଛି। ତ ବହୁତ ଲୋକ ଥାଆନ୍ତି ଯେଉଁମାନଙ୍କୁ ଘର ବହୁତ ସୁନ୍ଦର ଭାବରେ ସଜେଇବାକୁ ଭଲ ଲାଗିଥାଏ, ସେମାନଙ୍କ ପାଇଁ କି ତ ଏଠି ବହୁତ ଜିନିଷ ଅଛି। ତା ସହିତ ଏଇଠି ଆପଣମାନଙ୍କୁ ଫର୍ଣ୍ଣିଚରର ଗୋଟେ ବହୁତ ବଡ ସେକ୍ସନଟେ ଦେଖିବାକୁ ମିଳିବ, ଯୋଉଥିରେ ଆପଣମାନେ ବେଡ୍ କମ୍ ସୋଫା, ରେକ୍ଲିନର ସୋଫା ଆଉ କେବଳ ପ୍ଲେନ୍ ବେଡ୍ କିମ୍ବା ସୋଫା ଏସବୁ ମଧ୍ୟ ଦେଖିବା ପାଇଁ କି ପାଇବେ। ଏଇଠି ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି କିଛି କିଣିବା ପାଇଁ କି, ତାହେଲେ ସେମାନେ ତ ବଲ୍କ କ୍ୱାଣ୍ଟିଟିରେ ହିଁ ସବୁ ଜିନିଷ ବିକ୍ରି କରୁଛନ୍ତି। ସିଙ୍ଗଲ ସିଙ୍ଗଲ ପିସ୍ ଏଠି ସେମାନେ ବିକ୍ରି କରୁନାହାନ୍ତି। କିନ୍ତୁ ଯଦି ଆପଣମାନେ ତାଙ୍କ ଡିଲରଙ୍କ ସହିତ କଣ୍ଟାକ୍ଟ କରିବେ, ତାହେଲେ ଆପଣମାନେ ପାଇଯାଇ ପାରିବେ। ତା ସହିତ ଏଇଠି ରୁଟି ମେକରର ବହୁତ ସାରା ଷ୍ଟଲ୍ ମୋତେ ଦେଖିବା ପାଇଁ କି ମିଳିଥିଲା, ଯୋଉଥିରେ କି ଆପଣମାନେ ରୁଟି, ପରଟା, ପୁରୀ ଏସବୁ ମଧ୍ୟ ବନେଇ ପାରିବେ। ହଁ, ଇଭେନ୍ ଷ୍ଟଫ୍ଡ ପରଟା ମଧ୍ୟ ବନେଇ ପାରିବେ, ସ୍ୟାଣ୍ଡୱିଚ ମଧ୍ୟ ବନେଇ ପାରିବେ। ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ଛୋଟ ଅଟାର ଗୁଳାକୁ ଏମିତି ରଖିବେ, ତାପରେ ଏମିତି ପ୍ରେସ୍ କରିବେ, କିଭଳି ଭାବରେ ଆପଣ ରୁଟି ବନେଇ ପାରିବେ ତାହାର ଡେମୋ ମଧ୍ୟ ଆପଣମାନଙ୍କୁ ସେ ଦେଇଦେବେ। ଏଭଳି ଭାବରେ ଆପଣ ଯେତେଟା ବି ଷ୍ଟଲକୁ ଯିବେ ନା, ଯେକୌଣସି ଜିନିଷ ଆପଣଙ୍କୁ ଦରକାର ଅଛି, ତାର ଡେମୋ ଆପଣମାନେ ସବୁ ଷ୍ଟଲରେ ପାଇଯାଇ ପାରିବେ। ଡେମୋ ପାଇଁକି କିଛି ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବନି, ସବୁ କିଛି ଫ୍ରି ଅଫ୍ କଷ୍ଟ ଅଛି। ତାପର ସେକ୍ସନଟି ଯୋଉଟା ଆମେମାନେ ଆସିଲୁ, ସେଇଟାରେ ଆମମାନଙ୍କୁ ଗୋଟେ ଜୋତା ଷ୍ଟାଣ୍ଡ ଦେଖିବା ପାଇଁକି ମିଳିଥିଲା। ସେ ଜୋତା ଷ୍ଟାଣ୍ଡର କଷ୍ଟ ମଧ୍ୟ 3000ରୁ 4000 ଏଇଭଳି ଭାବରେ ଥିଲା। ଫାଇବର, ଷ୍ଟିଲ୍, ମେଟାଲ, ଅଲଗା ଅଲଗା ଜିନିଷର କ୍ୱାଲିଟିର ଆପଣମାନଙ୍କୁ ଏଇଠି ସୁ ର୍ୟାକ୍ ଗୁଡ଼ିକ ଦେଖିବା ପାଇଁକି ମିଳିଯିବ। ଏଗୁଡ଼ିକ ମଧ୍ୟ ଦେଖିବା ପାଇଁକି ବହୁତ ସୁନ୍ଦର ଥିଲା। ତାପରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଗୋଟେ ଛୋଟ ଆକ୍ସେସରି ସେକ୍ସନରେ, ଯୋଉଥିରେ କି ଆପଣମାନଙ୍କୁ ବହୁତ ବଢିଆ ବଢିଆ ଜିନିଷ ସବୁ ଦେଖିବାକୁ ମିଳିବ। ଏଇଟା ଯୋଉଟା ସେ ବ୍ୟବହାର କରୁଛନ୍ତି, ସେଟା ଫେସ୍ ରୋଲର। ତା ସହିତ ଆପଣମାନଙ୍କୁ ଫ୍ରିଜରେ ରଖିବା ପାଇଁକି, ଆପଣମାନେ ଯଦି ଜାଣିଥିବେ, ଫେସ୍ ରୋଲର ଏବେ ଗୋଟେ ନୂଆ ଆସୁଛି, ଯୋଉଟାକୁ କି ଆପଣ ଆଇସ୍ ରଖିପାରିବେ। ସେସବୁ ଜିନିଷ, ମସାଜର ଏସବୁ ଆପଣଙ୍କୁ ମିଳିଯାଇ ପାରିବ। ତା ସହିତ ଯଦି ଆପଣମାନେ ହୋଟେଲରେ, ଅଫିସରେ କିମ୍ବା ନିଜର ଘରେ ମଧ୍ୟ ସଜେଇବା ପାଇଁକି ଚାହୁଁଛନ୍ତି ଏଇ ଡେକୋରେଟିଭ ପିସ୍ ଗୁଡ଼ିକ, ଫାଉଣ୍ଟେନ୍ ଅଛି, ତା ସହିତ ବୁଦ୍ଧଙ୍କର ମୂର୍ତ୍ତି ଅଛି, ଗଣେଶଙ୍କର ମୂର୍ତ୍ତି ଅଛି। ଏଇସବୁ ଭାବରେ ବହୁତ ସୁନ୍ଦର ଲାଗୁଥିଲା ଏଇ ଯୋଉ ସବୁ ଡେକୋରେଟିଭ ଆଇଟମ ଗୁଡ଼ିକ। ନେକ୍ସଟ ଷ୍ଟଲକୁ ଆମେ ଯାଇଥିଲୁ। ଏହାପରେ ଆମମାନଙ୍କୁ ତ ସବୁ ଷ୍ଟଲରେ ସବୁ ଜିନିଷ ବହୁତ ସୁନ୍ଦର ଲାଗୁଥିଲା। ଆକ୍ଚୁଆଲି ତ ଏଗୁଡ଼ାକ ବହୁତ କଷ୍ଟଲି ବି ଥିଲା। ଆଫୋର୍ଡେବଲ ରେଟ୍ରେ ମଧ୍ୟ ଅଛି ବହୁତ କିଛି ଜିନିଷ। ଏପଟ ସେକ୍ସନରେ ଛୋଟ ଛୋଟ ଜିନିଷ ସବୁ ଅଛି। ଯଦି ଆପଣ ଘରୋଇ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠୁ ଆପଣମାନେ ନେଇପାରିବେ। ତା ସହିତ ଏଇ ଯୋଉ ପର୍ସ ଗୁଡ଼ିକ ଆପଣମାନେ ଦେଖୁଥିଲେ, ସେଇଗୁଡ଼ିକ 100 ଟଙ୍କାରୁ ଆରମ୍ଭ କରିକି 500 ଟଙ୍କା ପର୍ଯ୍ୟନ୍ତ ଥିଲା। ତା ସହିତ ଏଇଠି ଆପଣମାନେ ଦେଖିପାରୁଛନ୍ତି ୱାଲପେପର କିମ୍ବା ଫଟୋ ଫ୍ରେମ୍, ଯାହା ବି ଆପଣମାନେ କହିପାରିବେ, ସେସବୁ ଏଇଠି ଥିଲା। ଡେକୋରେଟିଭ ଆଇଟମ ମଧ୍ୟ ଥିଲା। ଏଇଠି ଆପଣମାନେ ଦେଖିପାରୁଛନ୍ତି ଡିଫ୍ୟୁଜର ଆରୋମା ସେକ୍ସନରେ ଆମେ ପହଞ୍ଚି ଯାଇଛୁ, ଯୋଉଠିକି ଆପଣମାନେ କାର୍ ଫ୍ରେଶନର ଭାବରେ ଯେକୌଣସି ଡିଫ୍ୟୁଜର ନେଇପାରିବେ, ରୁମ୍ ଫ୍ରେଶନର ଭାବରେ ଡିଫ୍ୟୁଜର ନେଇପାରିବେ। ଅତର ଏସବୁ ନ୍ୟାଚୁରାଲ ଯୋଉଟା ଗୁଗୁଳ, ଏସବୁ ଜିନିଷ ଆପଣମାନଙ୍କୁ ଏଇଠି ମିଳିଯାଇପାରିବ। ବହୁତ ବଢିଆ ବାସ୍ନା ହେଉଥିଲା ଏସବୁ। କଷ୍ଟ ମଧ୍ୟ ଆଫୋର୍ଡେବଲ ଥିଲା। ତାପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଟା ଗୋଟେ ଆଉଟଡୋର ସେକ୍ସନ ଅଛି। ଯଦି ଆପଣମାନେ ବ୍ୟାକୟାର୍ଡରେ କିମ୍ବା ବାଲକୋନିରେ କିମ୍ବା ଛାତ ଉପରେ ଏସବୁ ଜିନିଷ ବ୍ୟବହାର କରିବାକୁ ଚାହୁଁଛନ୍ତି, ଏଇ ଗୋଟେ ଟେବଲକୁ ଖୋଲି ଦେଇକି ଆପଣ ବଡ଼ କରିପାରିବେ, ଛୋଟ କରିପାରିବେ, କଫି ଟେବଲ ଭାବରେ ୟୁଜ୍ କରିପାରିବେ କିମ୍ବା ପାର୍ଟି ପାଇଁକି ମଧ୍ୟ ଟେବଲ ଭାବରେ ୟୁଜ୍ କରିପାରିବେ। ତାପରେ ଏଇଠି ସେକ୍ସନ ଗୁଡ଼ିକ ଥିଲା। ତାଙ୍କର ଯେଉଁ ସୋଫା ଏବଂ ଉଡେନର ବେଡ୍ ବହୁତ ସୁନ୍ଦର ସୁନ୍ଦର ଥିଲା, କିନ୍ତୁ ଫଟୋ କିମ୍ବା ଭିଡିଓ ନେବା ଆଲାଉ ନଥିଲା, ତେଣୁ ମୁଁ ଅଳ୍ପ କିଛି ହିଁ କ୍ୟାପଚର କରିପାରିଛି। ତାପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି ଗୋଟେ ଷ୍ଟିମ୍ ଆଇରନ୍। ଷ୍ଟିମ୍ ଆଇରନ୍ର ପ୍ରାଇସ୍ ଥିଲା 900 ଟଙ୍କା। ବହୁତ ବଢ଼ିଆ ଷ୍ଟିମ୍ ମଧ୍ୟ ହେଉଥିଲା, କିନ୍ତୁ ଏଇଟା ବହୁତ ଭଲ ମଧ୍ୟ ଥିଲା। ତାପରେ ଆପଣମାନେ ସ୍ଲାଇସରର ଗୋଟେ ଷ୍ଟୋର ମଧ୍ୟ ଦେଖିଲେ, କିଭଳି ଭାବରେ ଆପଣ ବହୁତ ସହଜରେ ପରିବା ସବୁ କାଟିପାରିବେ। ଆଉ ଏଇଠି ଆପଣମାନେ ଦେଖୁଛନ୍ତି ବହୁତ ଭାଇରାଲ ହୋଇଥିବା, ଇଣ୍ଟରନେଟର ସେନ୍ସେସନ ହୋଇଥିବା ଆଦିବାସୀ ହେୟାର ଅଏଲ୍। ଏଇଟାରୁ କୋଉଟା ଅରିଜିନାଲ, କୋଉଟା ଡୁପ୍ଲିକେଟ୍ ତ ମତେ ବି ଜଣା ନାହିଁ, କିନ୍ତୁ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ୟାଙ୍କର ଷ୍ଟଲ୍ ମଧ୍ୟ ଭିଜିଟ୍ କରନ୍ତୁ। ଯଦି ଆପଣମାନଙ୍କୁ କୌଣସି ଜିନିଷ ଦରକାର ଅଛି, ଏଠୁ ପାଇଯାଇପାରିବେ। ତାପରେ ଆମେ ପହଞ୍ଚି ଯାଇଥିଲୁ ବ୍ୟାମ୍ବୋ ଅର୍ଗାନିକ କ୍ରକରି, ମାନେ ବାଉଁଶରେ ତିଆରି ହୋଇଥିବା ବିଭିନ୍ନ ପ୍ରକାରର କ୍ରକରି ସେଟ୍, ଯେଉଁ ସବୁ ଥାଳି ଥାଏ, ସେସବୁ କ୍ରକରି ସେଟ୍ ପାଖରେ ଆମେ ପହଞ୍ଚି ଯାଇଥିଲୁ। ପ୍ଲାଷ୍ଟିକ ଏବଂ ଫାଇବର, ଚିନାମାଟି ଏସବୁ ଜିନିଷରେ ଖାଇକି ଲୋକ ବହୁତ ବୋର୍ ହେଇଗଲେଣି, ତେଣୁ କ୍ରକରି ସେକ୍ସନରେ ତ ବହୁତ ଭିଡ଼ ଥିଲା। ତାପରେ ଆମେ ଏଇ ମସାଜ ଚେୟାରର କାଉଣ୍ଟରରେ ପହଞ୍ଚିଥିଲୁ ଆଉ ବହୁତ ସୁନ୍ଦର ସୁନ୍ଦର ଜୁଏଲାରୀ ଥିବା ତାର ଷ୍ଟଲରେ ମଧ୍ୟ ପହଞ୍ଚିଥିଲୁ। ଏଇ ଜୁଏଲାରୀ ଗୁଡ଼ିକ ଆପଣମାନଙ୍କୁ 200ରୁ 400 ଟଙ୍କା ଭିତରେ ଆସିଯାଇପାରିବ। ଏଇଠି ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ସ୍ନାକ୍ସ ମେକର ଯୋଉ ଦେଖାଉଛନ୍ତି, ସେମାନେ ବଢିଆ ବଢିଆ ସ୍ନାକ୍ସ ସବୁ ବନେଇ ପାରୁଛନ୍ତି। ପ୍ରାୟତଃ 70ରୁ ଅଧିକା ପ୍ରକାରର ସ୍ନାକ୍ସ ଏଇଠି ଏଇ ଗୋଟିଏ ମେସିନରେ ହିଁ ବନିକି ତିଆରି ହେଇପାରୁଛି। ମୁଢି ମଧ୍ୟ ତିଆରି ହେଇପାରୁଛି। ପପକର୍ନ, ମକାରୁ ଯୋଉଟା ଥାଏ ନା କର୍ନଫ୍ଲେକ୍ସ, ସେଇଟା ମଧ୍ୟ ବନିପାରୁଛି। ଫ୍ରାମ୍ସ ଆପଣମାନେ ବନେଇ ପାରିବେ। ଚାହିଁଛନ୍ତି ଯଦି ଅଏଲରେ ବନେଇ ପାରିବେ, ୱିଦାଉଟ୍ ଅଏଲ ବନେଇ ପାରିବେ। ତା ସହିତ ଯଦି ମସଲାରେ ଚାହୁଁଛନ୍ତି କୌଣସି ଜିନିଷ, ସେଇଥିରେ ମଧ୍ୟ ବନେଇ ପାରିବେ। ସେ ବର୍ତ୍ତମାନ ବନେଇକି ଦେଖୁଛନ୍ତି କିଭଳି ଭାବରେ ଫ୍ରାଏ ଗୁଡ଼ିକ ଆପଣ ୱିଦାଉଟ୍ ଅଏଲରେ ବନେଇ ପାରିବେ ଆଉ ଅଏଲ ସହିତ ମଧ୍ୟ ଆମକୁ ଦେଖେଇଥିଲେ ସେ କିଭଳି ଭାବରେ ଡେମୋରେ ବନେଇ ପାରୁଛନ୍ତି। ପ୍ରାଇସ୍ ତାର ଥିଲା 1490 ଟଙ୍କା। ତା ସହିତ ଏଇଠି ଆମେମାନେ ପହଞ୍ଚି ଯାଇଛୁ ଗୋଟେ 1 ଗ୍ରାମ ଗୋଲ୍ଡର ସେକ୍ସନରେ। ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ସାରା କଲେକ୍ସନ ଅଛି ତାଙ୍କ ପାଖରେ, ବହୁତ ବଢିଆ ବଢିଆ ସବୁ ଥିଲା। ତାପରେ ଆମେ ପହଞ୍ଚିଛୁ ଅତର ସେକ୍ସନରେ, ଯୋଉଠି ଆପଣମାନଙ୍କୁ ବିଭିନ୍ନ ପ୍ରକାର ପରଫ୍ୟୁମ୍ ମିଳିଯାଇପାରିବ। ତାପରେ ଗୋଟେ ବୁକ୍ ଷ୍ଟଲ୍, ଯୋଉଟାକି ମୋତେ ଟ୍ରେଡ୍ ଫେୟାରରେ ପ୍ରଥମ ଥର ଦେଖିବାକୁ ମିଳିଲା। ଗୋଟେ ବୁକ୍ ଷ୍ଟଲ୍ଟେ ମୋତେ ଦେଖିଥିଲି, ଯୋଉଠିକି ଫରେନ୍ ଅଥରଙ୍କର ବହି ଗୁଡ଼ିକ ମଧ୍ୟ ଆପଣ ପାଇଯାଇପାରିବେ। ତାପରେ ଏଇଠି ଅଛି ସବୁ ଖାଦ୍ୟର ସମ୍ଭାର। ଆପଣମାନେ ଦେଖୁଥିବେ ଚିଜ୍ ବଲ୍ସ ଅଛି, ମିକ୍ସଚର ଅଛି, ମେଥି ପକୋଡ଼ା ଅଛି ଆଉ ଫ୍ରାଏର ବହୁତ ସାରା ଜିନିଷ ଅଛି, ନିମକି ଅଛି। ଏସବୁ ଜିନିଷ ଆପଣମାନଙ୍କୁ ମିଳିଯାଇପାରିବ, କିନ୍ତୁ ସେଗୁଡ଼ିକ ଥିଲା 250 ଗ୍ରାମକୁ 250 ଟଙ୍କା। ସେଥିପାଇଁ ମୁଁ ତ ଆଣିଲିନି, ମୋତେ ବହୁତ କଷ୍ଟଲି ଲାଗିଲା। ଛୋଟ ପିଲାମାନଙ୍କ ପାଇଁକି ମାଇଣ୍ଡ ଗେମ୍ର ଗୋଟେ ସେକ୍ସନ ମୁଁ ଦେଖିଥିଲି। ତା ସହିତ ଆଦିବାସୀ ହେୟାର ଅଏଲର ଆଉ ଗୋଟେ କାଉଣ୍ଟର ମଧ୍ୟ ପାଇଥିଲି ଏବଂ ଏଠି ଛୋଟ ପିଲାମାନଙ୍କ ପାଇଁକି ବିଭିନ୍ନ ପ୍ରକାରର ଖେଳନା ମଧ୍ୟ ଆପଣମାନଙ୍କୁ ଅଲଗା ଅଲଗା ଷ୍ଟଲରେ ମିଳିଯିବ। ଏଇଠି ଆପଣମାନେ ଦେଖିପାରୁଛନ୍ତି ଆଫଗାନିସ୍ତାନରୁ ଆସିଥିବା ଡ୍ରାଏ ଫ୍ରୁଟ୍ସର କାଉଣ୍ଟର। ଡ୍ରାଏ ଫ୍ରୁଟ୍ସର ଏମିତି ଆପଣମାନଙ୍କୁ ତିନିଟା କାଉଣ୍ଟର ପାଖାପାଖି ହିଁ ଦେଖିବା ପାଇଁ ମିଳିବ। ଦିଲ୍ଲୀର ଫରିଦାବାଦରେ ସେମାନଙ୍କର ମଧ୍ୟ ଆଉ ଗୋଟେ ଫିଜିକାଲ ଷ୍ଟୋର ରହିଛି। ମିକ୍ସଡ ଡ୍ରାଏ ଫ୍ରୁଟ୍ ମିଳିଯାଇପାରିବ। ତା ସହିତ ଆପଣମାନଙ୍କୁ ଚେରି ମିଳିଯିବ, ୱାଲନଟ୍ ମିଳିଯିବ, ବାଦାମ ମିଳିଯିବ, କିୱି ମିଳିଯିବ, ଏସବୁ ଆପଣଙ୍କୁ ମିଳିଯିବ। କିନ୍ତୁ ଏଗୁଡ଼ାକ ବି ମୋତେ ବହୁତ କଷ୍ଟଲି ଲାଗିଲା। ଖଜୁରୀ ଯେଉଁଗୁଡ଼ିକ ଥିଲା, ସେଗୁଡ଼ିକର କିଲୋ 4000, 3000 ଏଇଭଳି ହିଁ ଥିଲା। ମିକ୍ସଡ ଡ୍ରାଏ ଫ୍ରୁଟ୍ ଯେଉଁଟା ଦେଖୁଛନ୍ତି ଆପଣମାନେ, ସେଗୁଡ଼ିକର ପ୍ରାଇସ୍ 900ରୁ 1000 ଟଙ୍କା ଥିଲା ପର କିଲୋ। ତା ସହିତ ଏଇଠି ଆପଣମାନେ ଦେଖିପାରୁଛନ୍ତି ଦୁବ ଘାସରୁ ତିଆରି ହୋଇଥିବା ବିଭିନ୍ନ ପ୍ରକାର ଜିନିଷ। ଇଭିନ୍ ଗଣେଶଙ୍କର ଯୋଉ ମୂର୍ତ୍ତିଟି ଆପଣମାନେ ଦେଖିଲେ ନା, ଫଟୋ ଫ୍ରେମ୍ଟି, ସେଇଟି ମଧ୍ୟ ଦୁବ ଘାସରୁ ତିଆରି ହୋଇଥିଲା। ତ ଏଇଟା ତ ମୋତେ ବହୁତ ଆଟ୍ରାକ୍ଟ କଲା। ତା ସହିତ ଆପଣମାନଙ୍କୁ ଏଇଠି ରାଜସ୍ଥାନରୁ ଆସିଥିବା ବିଭିନ୍ନ ପ୍ରକାରର ଷ୍ଟଲରେ ଯୋଉଠି ଆପଣମାନଙ୍କୁ ମିଳିଯାଇପାରିବ କାର୍ପେଟ, ବେଡସିଟ୍ କଭର, ଏସବୁ ଆପଣଙ୍କୁ ମିଳିଯାଇପାରିବ। ଏଇଠି ଆପଣମାନେ ଯୋଉ ବଡ଼ ସେକ୍ସନଟି ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ହୋଲସେଲ ପ୍ରାଇସରେ ସବୁ ଜିନିଷ ଆପଣଙ୍କୁ ମିଳିଯିବ ପାରିବ। ଏଇ ଯୋଉ ପ୍ୟାଣ୍ଟ ଗୁଡ଼ିକ ମିଳିଯିବ ଆପଣମାନଙ୍କୁ 700 ଟଙ୍କାରେ, ବାଇ ୱାନ୍ ଗେଟ୍ ୱାନ୍ ରହିଛି। ଆଉ ହାଫ୍ ପ୍ୟାଣ୍ଟ ମିଳିଯିବ ପୁଅ ପିଲାମାନଙ୍କ ପାଇଁକି, ଝିଅ ପିଲାମାନଙ୍କ ପାଇଁକି କୁର୍ତ୍ତି ମିଳିଯିବ, କୁର୍ତ୍ତା ମିଳିଯିବ, ଲେଗିନ୍ସ ଆଉ ଚୁନ୍ରି ଏସବୁ ମିଳିବ। ସୁର ସେକ୍ସନ ରହିଛି ବୋଥ୍ ବଏଜଙ୍କ ପାଇଁ, ଗାର୍ଲସଙ୍କ ପାଇଁ। ତା ସହିତ ଆପଣମାନଙ୍କୁ ସେରୱାନୀ ମିଳିବ, ବ୍ଲାଙ୍କେଟ ମିଳିବ, କମ୍ଫର୍ଟର ମିଳିବ ଆଉ ତା ସହିତ ଆପଣଙ୍କୁ ମିଳିଯିବ ଡୋର ସ୍କ୍ରିନ୍, ୱିଣ୍ଡୋ ସ୍କ୍ରିନ୍ ମଧ୍ୟ। ଏଇ ସେଲ୍ କାଉଣ୍ଟରରେ ମଧ୍ୟ ବହୁତ ଅଧିକା ଭିଡ଼ ଥିଲା। ଝିଅ ପିଲାମାନଙ୍କର, ପୁଅ ପିଲାମାନଙ୍କର ଇନର ୱିୟରର ସେକ୍ସନ ମଧ୍ୟ ଏଠି ରହିଛି, ଆପଣଙ୍କୁ ମିଳିଯାଇପାରିବ। ଭଲ କପଡ଼ା ରହିଛି। ଶାଢ଼ୀ ସହିତ ମଧ୍ୟ ଆପଣମାନଙ୍କୁ ଗୋଟେ ଭଲ ପ୍ରାଇସରେ ମିଳିଯିବ। ଏଠି ସବୁ ଫ୍ୟାନ୍ସି ଶାଢ଼ୀ, ଜର୍ଜେଟ୍ ଶାଢ଼ୀ ଏସବୁ ଆପଣଙ୍କୁ ମିଳିଯାଇପାରିବ। ସ୍ୱେଟର, ଜ୍ୟାକେଟ୍ ଏବଂ ଅଳ୍ପ ଶୀତରେ ପିନ୍ଧି ହେଇପାରୁଥିଲା ଭଳିଆ ଜିନିଷ ଆପଣଙ୍କୁ ମିଳିବ। ଲାଷ୍ଟରେ ଆମେ ଯେଉଁ ସେକ୍ସନକୁ ସବୁ ଆସିଥିଲୁ, ସେଇଠି ଥିଲା ବିଏମଡବ୍ଲ୍ୟୁର ଗୋଟେ ବାଇକ୍, ତା ସହିତ କାରର ସବୁ ଡିସପ୍ଲେ ମଧ୍ୟ ଏଠି ଥିଲା। ଆଉ ଯଦି ଆପଣମାନେ ବିଜନେସ୍ ପ୍ରପୋଜାଲରେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ମଧ୍ୟ ଆପଣମାନଙ୍କୁ ଏମିତି ଗାଡ଼ି ସବୁ ଦେଖିବାକୁ ମିଳିବ। ଆଉ ସେକେଣ୍ଡ ହ୍ୟାଣ୍ଡ ଯଦି ଆପଣମାନେ ଲକ୍ଜରୀ କାର୍ କିଣିବାକୁ ଚାହୁଁଛନ୍ତି, ଅଡି, ମର୍ସିଡିଜ୍ ଏସବୁ ପ୍ରାଇସ୍ ମଧ୍ୟ ଆପଣମାନଙ୍କୁ ଏଇଠି ମିଳିଯାଇପାରିବ। ଏଇ ଯୋଉ ଗାଡ଼ିଟି ମୁଁ ଆପଣମାନଙ୍କୁ ଦେଖେଇଲି ଅଡିର, ସେଇଟା ଥିଲା 14 ଲକ୍ଷ ଟଙ୍କା। ସବୁଠୁ ଲାଷ୍ଟରେ ଆପଣମାନଙ୍କୁ ଫୁଡ କୋର୍ଟ ଦେଖିବାକୁ ମିଳିବ, ଯୋଉଠିକି ଆପଣମାନଙ୍କୁ ଚମ୍ପାରନ ମଟନ ସହିତ ପିଜା, ବିରିୟାନୀ ଏସବୁ ଜିନିଷ ଖାଇବା ପାଇଁକି ମିଳିଯିବ। 18 ଅକ୍ଟୋବରରୁ 28 ଅକ୍ଟୋବର ପର୍ଯ୍ୟନ୍ତ ଆପଣମାନେ ଏଇ ଜନତା ମଇଦାନରେ ଏଇ ଟ୍ରେଡ୍ ଫେୟାରକୁ ଭିଜିଟ୍ କରିପାରିବେ। 30 ଟଙ୍କା ଦେଇକି ଆପଣମାନଙ୍କୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ, ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଷ୍ଟାର୍ଟିଂରୁ କହିଥିଲି। ନିହାତି ଭାବରେ ଆସନ୍ତୁ। ଖରାବେଳ 2:30 ଠାରୁ ଆରମ୍ଭ କରିକି ରାତି 10ଟା ପର୍ଯ୍ୟନ୍ତ ଏଇଟା ଖୋଲା ଅଛି। ଆମ ଚ୍ୟାନେଲରେ ପୁଣି ଥରେ ଦେଖାହବ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିବେ। ଆଗାମୀ ଥର ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ ଦେଖାହବ।